ଆରେ, ତମେ ମାନେ ସବୁ କିଏ? ମୁଁ ତମକୁ ଚିହ୍ନିନି। ମତେ କାହିଁ କିଡନାପ କରୁଛ? ମୁଁ କୁହ, ମୁଁ ତମର କଣ କଲି?
ବେ, ତତେ କହିଲି ତୁ ଚୁପ୍ କିରି ରହ, ଚିଲାନା କହିଦଉଛି। ଏବେ ଓକାତକୁ ଆସିଗଲୁ ନା ଏମଏଲଏ ମହାଶୟ?
ଆବେ, ତୁ କଣ ଚାହୁଁଛୁ ସିଧା କଥା କହୁନୁ।
ତତେ ଏବେ ମୁଁ ଲୋକେସନ ସେୟାର କରୁଛି, 20 ମିନିଟ ଭିତରେ ଜଲ୍ଦି 2 କୋଟି ଟଙ୍କା ଧରିକି ପହଞ୍ଚ।
ତୁ ଆଜି ମୋ ପୁଅକୁ ଶିଖେଇକି ବାପ ବିରୁଦ୍ଧରେ ଇଲେକ୍ସନରେ ଛିଡ଼ା କରୁଛୁ ନାଇଁ କି? ଗାଣ୍ଡିଟାକୁ ଟିକେ ସମ୍ଭାଳିକି ରଖିଥିବ ହେଲା। କୋଉ ବାପ ତମ ପିଠିରେ ପଡ଼ିବ ମୁଁ ବି ଦେଖିବି।
ଯିଏ ମତେ କ୍ଲବ ଘର ପାଇଁ ଗୋଟେ ଚାପୁଡ଼ା ମାରିଥିଲା, ଆଉ ଆମର ଗାଁକୁ ଯେତେ ସବୁ ଟଙ୍କା ଆସୁଛି ସବୁ ଗାଣ୍ଡି ମାରି ଖାଉଛନ୍ତି ସେ, ତୁ ସେଇ ତୋ ବାପକୁ ସପୋର୍ଟ କରୁଛୁ? ପରେ ଦୋଷ ଦବନି।
କଣ କହିଲୁ ହାରାମଜାଦା?
ଦେଖ ସାଙ୍ଗମାନେ, ତମକୁ ଏଠିକି ଡାକିବାର କାରଣ, ଆମ ପୂର୍ବ ଇଲେକ୍ସନରେ ଆମେ ଗୋଟିଏ ଏମଏଲଏ ପାଖକୁ ଯାଇଥିଲେ, ତମେ ଭଲ ଭାବରେ ଜାଣିଛ। ସେ ଏମଏଲଏ ମତେ ଗାଲ ଚାପଡ଼ା ଗୋଟେ ମାରିଥିଲା, ତମ ମାନଙ୍କର ମନେ ଅଛି କି ନାହିଁ? ହଁ, ମନେ ଅଛି। ତାକୁ ଏବେ ଆମର ପ୍ରତିଶୋଧ ନେବାର ସମୟ ଆସିଯାଇଛି, ବୁଝିଲ? ଆଚ୍ଛା, ତୁ କହିଲୁ ଆମେ ପ୍ରତିଶୋଧ କେମିତି ନେବା? ଆରେ, ସେମାନେ ହେଲା ରାଜନୀତିଆ ଲୋକ, କାହିଁ ବଡ ବଡ ମନ୍ତ୍ରୀ, କାହିଁ ବଡ ବଡ ଅଫିସର, ସେମାନଙ୍କ ସହିତ ଚିହ୍ନା ଜଣା। ଆମେ କଣ ତା ବାଳ ଗୋଟେ ବଙ୍କା କରିପାରିବା? କାହିଁକି କରିପାରିବାନି? ଆମେ ଯଦି ସମସ୍ତେ ଏକ ହେଇଯିବା, ସେ କିଛି ବି ଆମର ତାଡ଼ି ପାରିବେନି, ବୁଝିପାରିଲ? ହେଲେ ଆମେ ମାନେ ସବୁ କଣ କରିବା, ସେ ପ୍ଲାନ୍ ସବୁ ବାହାର କର। ଦେଖ ଭାଇମାନେ, ମୋ ପାଖରେ ଗୋଟେ ଆଇଡିଆ ଅଛି, ଆଉ ସେ ଆଇଡିଆକୁ ଯଦି ଆମେ କାମରେ ଲଗେଇବା ନିଶ୍ଚୟ ସଫଳ ହେବା, ଆଉ ସେ ଏମଏଲଏ କୁ ଏ ବର୍ଷ ଇଲେକ୍ସନରେ ହରେଇଦେବା। ହେଲେ ସେ ଉପାୟଟା କଣ? ବେ, ସେ ଶଳା ଏମଏଲଏ ର ଗୋଟେ ପୁଅ ଅଛି, ଆମେ ତାକୁ କିଡନାପ କରି ବସିବା। ବେ, ତାକୁ ଆମେ କିଡନାପ କରି କଣ ପାଇବା? କରିବା କଣ କହିଲୁ? ବହୁତ କିଛି କରିବା। ଶୁଣ ଭାଇମାନେ, ଆମେ ଗୋଟେ କିଡନାପ ଗାଡି ଆଣିବା, ଆଉ ସମ୍ରା ତୁ ସେଥିରେ ଗାଡି ଚଲେଇବୁ, ଆଉ ଝିଙ୍କ ତୁ ସେଠି ଚାରିଆଡେ ଦେଖିବୁ ଆଉ ଜଗିବୁ ଭଲସେ, ଆଉ କୁନା ତୋର ମୋର ଆମେ ଦି ଜଣ ଧରିକି ତାକୁ ଗାଡି ଉପରକୁ ଉଠେଇବା। ବେ, ସେ କିଡନାପ ତ କରିବା କହିଲୁ, ଆଇଡିଆଟା କଣ କହୁନୁ? ବେ, ସେ କଥା କଣ କି, ତା ବାପ ବି ଛିଡା ହେଇଛି ଏମଏଲଏ ରେ, ତା ପୁଅ ବି ଛିଡା ହବ ଏମଏଲଏ ରେ। ତା ବାପର ଭୋଟକୁ ସବୁ ତା ପୁଅ ଛଡେଇ ନେବ, ଆଉ ଆମେ ମାନେ ହେଲେ ତାକୁ ପୁରା ଫୁଲ ଭୋଟ ଦେଇକି ଜିତେଇବା। ଆଚ୍ଛା, ଏଇଟା କରିବା ଦ୍ୱାରା କଣ ହେବ? କଣ ହେବ କହୁଛୁ? ତୁ ସେତେବେଳେ ସବୁ ବୁଝିପାରିବୁ, ଏଇନା କିଛି ବୁଝିପାରିବୁନି। ଦେଖ, ତା ପୁଅ ରାଜନୀତି କରିବ ମାନେ ତା ବାପ ନିହାତି ବିରୋଧୀ କରିବ, ଆଉ ସେଇଟା ହଉଛି ଆମ ମାନଙ୍କର ମୌକା, ଆଉ ଆମର କାମ ହେଇଯିବ। ଆଉ ତାପରେ ବାପ ପୁଅ ବାଡିଆ ପିଟା ଲେଖି ବାପଠୁ ପୁଅ ଦୂରେଇ ଯିବ, ଆଉ ତାପରେ ଦେଖିବୁ ଶଳା ସେଇଠୁ କେମିତି ଖେଳ ଷ୍ଟାର୍ଟ ହେବ, ବୁଝିପାରିଲ? ବେ ଟୁଙ୍ଗୁରୁ, ବଢିଆ କଥା କହିଲୁ ବେ। ବେ, ଏଇଟା ଗୋଟେ ବଢିଆ ପ୍ଲାନ୍ ବେ, ଏ ତ ଠିକ କଥା କହୁଛି ବେ। ଆଉ ତମେ ସମ୍ବରା ଆଉ ଝିଙ୍କ ଯାଅ, ତମେ ଗାଡି ନେଇକି ଆସିବ, ଆମେ ଆଉ କୁନା ମୁଁ ଯାଉଛୁ, ଆମେ ତମକୁ ଫୋନ କଲେ ତମେ ଆସିବ ରାସ୍ତାରେ। ହଉ, ଠିକ ଅଛି, ଏବେ ତମେ ଯାଅ ତାହେଲେ ଦି ଜଣ।
ଆବେ, କିଏ ବେ ତମେ ସବୁ? ମୋ ପଛରେ କାହିଁକି ପଡିଛ? ମତେ କାହିଁକି କିଡନାପ କରୁଛ? ମତେ ଛାଡି ଦିଅ, ମୁଁ ତମର କଣ କଲି ବେ?
ଆବେ ଚୁପ୍, ଏକଦମ ଚୁପ୍। ଆମେ ଯାହା କରୁଛୁ ସେଇଆ ମାନ, ନହେଲେ ଶଳାକୁ ଏକାଥରେ ପୁରେଇ ଦେବି, ଜାଣିଛୁ ନା? ଆବେ ଚୁପଚାପ ରହ, ନହେଲେ ବହୁତ ଅସୁବିଧା ହବ କହୁଛି। ଶଳା ବହୁତ ଫଡଫଡଉଛି। ବେ ସମ୍ରା, ତୁ ଗାଡି ଜୋର ଚଲା, ଗାଡି ଜମା ରାସ୍ତାରେ ରଖିବୁନି, ଯିଏ ଆସିବ ଆଗରେ ତାକୁ ଉଡେଇ ଦେବୁ ସିଧା।
ହଁ ଟୁଙ୍ଗୁରୁ, ତମେ ତାକୁ ସମ୍ଭାଳ, ମୋ କଥା ଚିନ୍ତା କରନି, ମୁଁ ଗାଡି ଜମା ରଖିବିନି। ଆରେ, ତମେ ମାନେ ସବୁ କିଏ? ମୁଁ ତମକୁ ଚିହ୍ନିନି। ମତେ କାହିଁ କିଡନାପ କରୁଛ? ମୁଁ କୁହ, ମୁଁ ତମର କଣ କଲି?
ବେ, ତତେ କହିଲି ତୁ ଚୁପ୍ କିରି ରହ, ଚିଲାନା କହିଦଉଛି, ନହେଲେ ତ ଅବସ୍ଥା ଖରାପ କରିବି ତତେ। ତୁ କଣ କଲୁ ନ କଲୁ ତୁ ଏଇନା ଜାଣିପାରିବୁନି କି? ବେ, ତୋ କାନ୍ଦ ବନ୍ଦ କର ଏଠି ଶଳା, ତୁ କାନ୍ଦିନେ କେହି ଶୁଣିବେନି ତୋ କଥା।
ବେ ସମ୍ରା, ତୁ ଆଉ ଟିକେ ଗାଡି ସ୍ପିଡ ବଢା ତ, ଏ ଶଳା ବହୁତ ଫଡଫଡଉଛି।
ରାସ୍ତା ଅଛି ସୁନସାନ, ମାଡିକି ଚଲା, ଆଜି ଆକୁ ଶଳାକୁ ଦେଖିଦେବା।
ଆରେ ଭାଇ, କିଏ ତମେ ଏବେ ତ କୁହ, ମୁଁ ତମକୁ ଚିହ୍ନିନି। ମତେ ଏତେ କଣ ପାଇଁ ସୁନସାନ ଜାଗାକୁ ଆଣିଛ? ମୁଁ ତମକୁ କଣ କଲି?
ବେ, ତୁ ଶଳା ଆମ କଥା ମାନିଲେ ଆମେ ତତେ ସାଙ୍ଗ ଭାବି ଛାଡି ଦେଇପାରୁ, ଆଉ ଯଦି କଥା ନ ମାନିଲୁ ଶଳା ତୋ ଜୀବନ ନେଇଯିବୁ ବେ, ବୁଝିପାରିଲୁ?
ହେଲେ ତମେ ମାନେ ସବୁ କିଏ ଜାଣିଛ ନା ମୋ ବାପା ପଲିଟିକାଲ ପାୱାରରେ ଅଛନ୍ତି? ଏ କଥା ଯଦି ଜାଣିଲେ ସେ ତମମାନଙ୍କୁ ଛାଡିବେ ତ? କଣ ଭାବୁଛ ନିଜକୁ?
ଆବେ ଶଳା, ତୁ ଚୁପ୍ ବେ। ତୋ ବାପ ପାୱାରରେ ଥିଲା ତ ଆମେ କଣ କରିବୁ? ତତେ କଣ ଆମେ ମାଳିଆକୁ କିଡନାପ କରିଛୁ ନା କଣ? ତୁ ଶଳା ଆଜି ଆମେ ଯାହା କହିବୁ ତୁ ସେଇଆ କରିବୁ, ନହେଲେ ଶଳା ତୁ ଘରକୁ ଫେରିବା ତୁ ପୁରା ଭୁଲି ଯା।
ଆଚ୍ଛା, ତମେ ମାନେ ତାହେଲେ ମତେ କଣ ପାଇଁ କିଡନାପ କରିଛ? ତାହେଲେ ତମମାନଙ୍କର କଣ ଦରକାର ଆଉ ତମେ ମାନେ କଣ ଚାହୁଁଛ?
ବାସ୍, ସେଇ କଥାଟା ପଚାରିବୁ ନା ଆଉ, ଏବେ ପୁରା ଲାଇନକୁ ଆସିଛୁ।
ଦେଖ, ଆମେ ତୋ ପାଖରୁ କିଛି ଚାହୁଁନୁ, କେବଳ ଏଇଥର ଏମଏଲଏ ଇଲେକ୍ସନରେ ତୁ ଛିଡା ହେବୁ।
କଣ କହିଲ? ମୁଁ ଏମଏଲଏ ଇଲେକ୍ସନରେ ଛିଡା ହେବି? ନା ନା, ମୁଁ ଏତେ ବଡ ନିଷ୍ପତ୍ତି ନେଇପାରିବି ନାହିଁ। ତାପରେ ମୁଁ ମୋ ବାପା ବିରୁଦ୍ଧରେ କେବେ ଲଢି ପାରିବି ନାହିଁ। ଏମିତିରେ ବି ମୋ ବାପା ମତେ ରାଗିଲେ ମୁଁ ପ୍ୟାଣ୍ଟରେ ମୁତି ପକାଏ। ତାପରେ ତମେ ମତେ କହୁଛ ତୁ ଏମଏଲଏ ରେ ଛିଡା ହେ। ନା ନା, ମୋ ଦ୍ୱାରା ଏ କାମ ହେଇପାରିବନି।
ଫେର ଶଳା ତୁ ମଝିରେ କଥା କହିଲୁ। ଆଗେ କଥାଟା ଭଲସେ ଶୁଣିବୁ, ତାପରେ କହିବୁ। ବେ, ମୋ କଥା ଟିକେ ଶୁଣୁ। ଆଜିଠୁ ଆମେ ତୋର ସମସ୍ତେ ସାଙ୍ଗ, ଆଉ ଆମ ଇଲାକାରେ ସମସ୍ତେ ଜାଣିଛନ୍ତି ଯେ ତୁ ହଉଛୁ ଏମଏଲଏ ର ପୁଅ। ଆଉ ଶୁଣୁ, ତୋ ବାପା କଥା ଦେଇଥିଲେ ସେ ଇଲେକ୍ସନ ପୂର୍ବରୁ ଆମ ଗାଁରେ ଗୋଟେ କ୍ଲବ ଘର କରିଦେବେ। ଆଉ ଯେମିତି ସେ ଇଲେକ୍ସନ ଜିତିଗଲା ପରେ ଆଉ ବାଳ ବୋଲି ଆମକୁ ପଚାରିଲେ ନାହିଁ, ଆହୁରି ଚାପୁଡ଼ା ମାରି ଆମକୁ ବିଦା କରିଦେଲେ। ଆଉ ଶୁଣୁ, ତୋ ବାପା ଜିତି ସାରିଲା ପରେ ଆଉ କେହି ତାକୁ ଭଲ ପାଉନାହାନ୍ତି। ଆଉ ଆମେମାନେ ତୋ ବାପାକୁ ଯେତିକି ସପୋର୍ଟ କରୁନାହୁଁ, ତାଠାରୁ ଅଧିକ ଆମେ ତତେ ସପୋର୍ଟ କରୁଛୁ। ଆଉ ଆମେ ତତେ ସାଙ୍ଗ ହିସାବରେ କହୁଛୁ, ତୋ ବାପା ବିରୋଧରେ ଲଢିବା ପାଇଁ ତୋ ଛଡା ଆଉ କେହି ନାହାନ୍ତି। ଆଉ ଆମେ ତତେ ଗ୍ୟାରେଣ୍ଟି ଦଉଛୁ, ତୁ ଏଥର ଇଲେକ୍ସନରେ ନିହାତି ଜିତିବୁ। ଏତିକି ତୁ ଭରସା କର, ଆମେ ତ ପୁରା ପଛରେ ଲାଗିଛୁ। ଆଉ ତତେ ଆମେ ସାଙ୍ଗ ହିସାବରେ କହିଲୁ, ଆଉ ତତେ ଜିତେଇବାର ଦାୟିତ୍ୱ ହଉଛି ଆମର। ଆଉ ଏଇଥର ତୁ ପୁରାପୁରି ଫାଇନାଲ ତୁ ଜିତିବୁ।
ହେଲେ ମୋ ବାପାଟାକୁ ମତେ ବହୁତ ଡର ଲାଗୁଛି ବେ।
ତତେ ତ କହିଲୁ, ତୁ ଜମା ଡର ନା, ଆମେ ତୋ ସାଙ୍ଗରେ ତୋ ପଛରେ ଅଛୁ।
ହେଲେ ବି ମୋ ବାପାକୁ ମତେ ଜଣାଇବା ପାଇଁ ପଡିବ କି ନା ନାହିଁ?
ତୁ ସେଥିପାଇଁ ଜମା ଟେନସନ ନେ ନା, ସେଥିପାଇଁ ଆମେ ତତେ କିଡନାପ କରିବାର ଅଭିନୟ କରୁଛୁ। ଏବେ ତୁ ଗୋଟେ କାମ କର, ଏବେ ତୁ ତୋ ବାପାକୁ ଆମ ପାଖକୁ ଡାକେ, ତାପରେ ତୋ ବାପା କଣ କହୁଛନ୍ତି ଆମେ ବି ଟିକେ ଦେଖିମୁ।
ବେ, ମତେ ମାଡ଼ ଖାଇବା ପାଇଁ ପ୍ଲାନ୍ କରୁଛ ନା ବେ? ମୋ ବାବା ବହୁତ ରାଗି, ଆଉ ସେ ଏକଥା ଯଦି ଜାଣିବେ ମୁଁ ତାଙ୍କୁ ଏଠି ମିଛଟାରେ ଡାକୁଛି, ସେ ମୋର ଖାଇବା ପିଇବା ହଗିବା ମୁତିବା ସବୁ ବନ୍ଦ କରିଦେବେ। ହେଲେ ଆମ କଥା ଟିକେ ମାନେ ସାଙ୍ଗ, ଆମେ ତ ସାଥିରେ, ଆମେ ତ ପଛରେ ଅଛୁ। ତୋ ବାପାକୁ ତୁ ଡାକେ।
ଆଉ ତୋ ବାପା ସହିତ ଥରେ ଖାଲି ଆଖିରେ ଆଖି ମିଶେଇକି କଥା ହେ, ତାପରେ ଆମେ ଦେଖିବୁ।
ହଉ ଠିକ ଅଛି, ତାହେଲେ ମୋ ବାପା ଯେତେବେଳେ ମୋ ଉପରେ ଆଟାକ୍ କରିବେ, ସେତେବେଳେ ତମେ କେହି ଦୌଡ଼ିକି ପଳେଇ ଯିବନି ତ?
ବେ ନା, ଆମେ ତୋ ସାଙ୍ଗରେ ଅଛୁ, ଡରିମୁ କାହିଁକି?
ହଉ ତାହେଲେ ସେମିତି ମୋ ପାଖରେ ରହିବ, ବୁଝିପାରିଲ? ଆଉ ଗୋଟେ କଥା ସାଙ୍ଗ, ମୋ ପାଖରେ ତ ଏତେ ଟଙ୍କା ନାହିଁ, ମୁଁ ଇଲେକ୍ସନରେ ଜିତିବି କେମିତି?
ଆବେ ତୁ ଟେନସନ ନେ ନା, ସେଥିପାଇଁ ବି ମୁଁ ପୁରା ଫୁଲ ପ୍ଲାନ୍ କରିଛି। ତୋ ପାଖରେ ସିନା ଟଙ୍କା ନାହିଁ, କିନ୍ତୁ ତୋ ବାପା ପାଖରେ ତ ଅଛି।
ହେଲେ ମୋ ବାପା ତ ମତେ ଦେବେ ନାହିଁ।
ଆବେ ତତେ ଆମେ କିଡନାପ କରିଛୁ ଯେ ତୁ ଜାଣିଛୁ ଯେ ଆମେ ତତେ ମିଛଟାରେ କିଡନାପ କରିଛୁ, ହେଲେ ତୋ ବାପା କଣ ଜାଣିଛନ୍ତି କି? ସେଇଟା ଆମେ ତୋ ବାପାକୁ ଫୋନରେ ଧମକ ଦେବୁ। ତୋ ବାପାକୁ ଆମେ କହିବୁ ଯେ ଯଦି ତୋ ପୁଅକୁ ପାଇବାର ଅଛି ତାହେଲେ 2 କୋଟି ଟଙ୍କା ଧରିକି ଆ, ନହେଲେ ତୋ ପୁଅ ସିଧା ଖଲାସ। ନା କଣ କହୁଛୁ କୁନା? ହଁ, ଠିକ କଥା, ଆମେ ପୁରା ଏଇ ପ୍ଲାନ୍ କରିଛୁ। ଆଉ ଏଇଟା ବି ତୁ ମିଛଟାରେ ବାହାନା କରିବୁ ଯେ ଆମେ ତତେ ବାନ୍ଧିକି ପକେଇ ଦେଇଥିବୁ। ତୋ ବାପା ସାମ୍ନାରେ ତୁ ଖାଲିଟାରେ ହିଁ ଛଟପଟ ହଉଥିବୁ। ଆଉ ତାପରେ ଦେଖିବୁ ତୋ ବାପା ଟଙ୍କା ନ ଦେଇ ଆମ ପାଖକୁ ଯିବ କୁଆଡେ।
ହଉ ଠିକ ଅଛି, ତମ କଥାରେ ଏବେ ମୁଁ ତାହେଲେ ରାଜି। ହେଲେ ମୋ ବାପା ତ ଗୋଟେ ପଲିଟିକାଲ ଲୋକ, ସେ ଯୋଉଠିକି ବି ଯାଆନ୍ତି ହେଲିକପ୍ଟରରେ ହିଁ ଯାଆନ୍ତି। ସେଥିପାଇଁ ତମେ ମତେ ଗୋଟେ କୋଉ ସୁନସାନ ଫାଙ୍କା ଜାଗାକୁ ନେଇ ଚାଲ, ଆଉ ତାପରେ ସେଇଠି ମୋ ବାପାକୁ ଫୋନରେ ଧମକ ଦେଇ ଡାକିବ।
ହଉ ଠିକ ଅଛି, ଆମେ ଏଇଠୁ ବହୁତ ଦୂରିଆ ଗୋଟେ ଜାଗାକୁ ପଳେଇବା, ତାପରେ ସେଇଠି ତୋ ବାପାକୁ ଫାଙ୍କା ସ୍ଥାନ ଦେଖିକି ଡାକିବା। ହଁ, ସେଇଆ କରିବା ଆଉ।
ହଉ ତାହେଲେ ଏବେ ଡେରି କରିବା କାହିଁକି, ଚାଲ ଆଉ।
ହଁ ଚାଲ। ସମରା, ଏଇଠି ଗାଡି, ଏଇଟା ବଢିଆ ଜାଗାଟା।
ହଁ, ଏଇଠି ରଖୁଛେ।
ଏଇଠି ଉଠ ସମସ୍ତେ ଏଇଠି।
ଦେଖ ଭାଇମାନେ, ଏଇଟା ହଉଛି ସବୁଠୁ ବଢିଆ ଜାଗା, ଏଇଠିକି ଡାକିବା ସବୁଠୁ ଭଲ ହବ।
ଆଉ ଶୁଣ ସାଙ୍ଗ, ତତେ ଅଭିନୟ କରିବା ପାଇଁ ପଡିବ ଯେମିତି ତୁ କିଡନାପ ହେଇଛୁ ସତରେ, ଯେମିତି ତୋ ବାପା ଜାଣିପାରିବେନି।
ହଁ ଠିକ ଅଛି, ତେବେ ମୁଁ କରିବି। ଆଉ ତମେ ଏବେ ମୋ ବାପାକୁ କଲ୍ କର। ରିଙ୍ଗ ହଉଛି, ଫୋନ ଉଠଉନାହାନ୍ତି। ହ୍ୟାଲୋ ଏମଏଲଏ ମହାଶୟ, ମତେ କଣ ଚିହ୍ନି ପାରୁଛନ୍ତି?
କିଏ ବେ ତୁ? କଣ ପାଇଁ କଲ୍ କରୁଛୁ?
ହେଁ, ଆଗକୁ ଇଲେକ୍ସନ ଅଛି, ଜମା ବଢିକି କଥା କହନା।
ଆବେ ଶଳା, ତୁ ଜାଣିଛୁ କାହା ସହିତ ଫୋନରେ କଥା ହଉଛୁ?
ଜାଣିଛି, ତୁ ଶଳା ଯୋଉ ଲୋକକୁ ଠକିକି ଭଣ୍ଡେଇକି ରାଜନୀତିରେ ପଦବୀ ପାଇଛୁ, ତୁ ସେଇ ଏମଏଲଏ ମହାଶୟ ତ?
ଆବେ ଶଳା, ତୋର ତ ବହୁତ ସାହସ ହେଇଗଲାଣି। ଜାଣିଛୁ ମୁଁ ଚାହିଁଲେ ତୋତେ କଣ କରିପାରେ?
ବେ ତୁ ତ ନେତାଗିରି ରଖ ସିଆଡ଼େ, ମୋ କଥା ଶୁଣ ଏବେ। ଏବେ ମୁଁ ଯାହା କହିବି ତୁ ସେଇଆ କରିବୁ।
ସାର୍, କିଏ ଫୋନ କରିଛନ୍ତି?
ଆରେ କିଏ ଶଳା ମତେ ଗୋଟେ ଫୋନ କରିକି ଧମକ ଦଉଛି।
ସାର୍, କିଏ ଗୋଟେ ପାଗଳଟା ହେଇଥିବ, କାହିଁକି ତା କଥାରେ ପଡୁଛନ୍ତି? ତାପରେ ଏଇନା ଇଲେକ୍ସନ ଆସିଗଲାଣି, କିଏ ଗୋଟେ ଡରେଇ ଦଉଥିବ ଆଉ।
ଆବେ କିଏ ବେ ତୁ, ସତ କଥା କହୁନୁ କଣ ପାଇଁ?
ଏମଏଲଏ ସାର୍, ଆପଣଙ୍କ ଫୋନରେ ହ୍ୱାଟ୍ସଅପ୍ ଟିକେ ଚେକ୍ କରନ୍ତୁ।
ଆବେ ଇଏ ତ ମୋ ପୁଅ ବେ। ଆବେ ତୁ କଣ ଚାହୁଁଛୁ ବେ? କଣ ପାଇଁ ମୋ ପୁଅକୁ କିଡନାପ କରିଛୁ ତୁ? ଦୟାକରି ଛାଡ଼ିଦେ ମୋ ପୁଅକୁ।
ଏବେ ଓକାତକୁ ଆସିଗଲୁ ନା ଏମଏଲଏ ମହାଶୟ?
ଆବେ, ତୁ କଣ ଚାହୁଁଛୁ ସିଧା କଥା କହୁନୁ।
ତତେ ଏବେ ମୁଁ ଲୋକେସନ ସେୟାର କରୁଛି, 20 ମିନିଟ ଭିତରେ ଜଲ୍ଦି 2 କୋଟି ଟଙ୍କା ଧରିକି ପହଞ୍ଚ। ଆଉ ଯଦି 20 ମିନିଟ ଭିତରେ ନ ଆସିଲୁ, ଚାଲାକି କଲୁ, ତାହେଲେ ତୋ ପୁଅର ଡେଡ୍ ବଡି ତୋ ଘରେ ପହଞ୍ଚିବ।
ଆବେ ନା ବେ, ମୋ ପୁଅକୁ କିଛି କରନା, ମୁଁ ପହଞ୍ଚୁଛି, ତୁ ଜମା ବ୍ୟସ୍ତ ହୋନା।
ବୁଝିପାରିଲୁ ତ? ଅପେକ୍ଷାରେ ରହିଲି, ଜଲ୍ଦି ପହଞ୍ଚ। ଆବେ ଟୁଙ୍ଗୁରୁ, ତୁ ବଢିଆ କହିଲୁ ବେ। ଏଇନା ତା ବାପା ପଇସା ନ ଆଣିକି ସେ ଯିବ କୁଆଡେ? ଆରେ ସାଙ୍ଗ, ତୁ ଏବେ ଜଲ୍ଦି ରେଡି ହେଇଯା ତୋ କାମ ପାଇଁ, ଏବେ ତୋ ବାପା ପହଞ୍ଚିବ। ହଁ, ମୁଁ ରେଡି ହେଇଯାଉଛି ଆଉ।
ସାର୍, ଆପଣଙ୍କୁ କିଏ ଡରଉଥିବ, ଆପଣ ଜମା ଟେନସନ ନିଅନ୍ତୁ ନାହିଁ।
ଆବେ ଜଲ୍ଦି ବାହାର, ସିଆଡେ ମୋ ପୁଅକୁ କିଡନାପ କରିଛନ୍ତି, ଜଲ୍ଦି ବାହାର।
ହଉ ସାର୍, ଚାଲନ୍ତୁ ଚାଲନ୍ତୁ।
ଏଇ ତୋ ବାପା ଆସିଗଲା ସାଙ୍ଗ, ରେଡି ହେଇଯା।
ଆରେ ମୋ ପୁଅ, ତୁ କେମିତି ଅଛୁ? ମୁଁ ଆସିଗଲି, ତୁ ଜମା ବ୍ୟସ୍ତ ହୋନା। ହେ ପିଲା, ତୋ ଟଙ୍କା ନେ ଆଉ ଜଲ୍ଦି ମୋ ପୁଅକୁ ଛାଡ।
କୁନା, ମାଲଟା ଧରିକି ଆଇଲୁ।
ଆରେ ମୋ ପୁଅ, ତୁ ଠିକ ଅଛୁ ତ?
ହଁ, ତୋ ପୁଅ ଠିକ ଅଛି।
ଟଙ୍କା ତ ନେଲୁ, ଶଳା ଛାଡୁନୁ କଣ ମୋ ପୁଅକୁ? ଆଚ୍ଛା ପୁଅ, ହେଲେ ଏମାନେ ସବୁ କିଏ? ତତେ କଣ ପାଇଁ ସେମାନେ କିଡନାପ କରିଛନ୍ତି?
ବାପା, ତମ ପାଖରେ ଟିକେ କାମ ଥିଲା ତ, ସେଥିପାଇଁ ମତେ ଏଠିକି ଆଣିଛନ୍ତି ଆଉ।
କି କାମ? ଆରେ ଏମାନେ ତ ସେଇ ପିଲା, ଏମାନେ ଥରେ ମୋ ପାଖକୁ ଆସିଥିଲେ କ୍ଲବ ଘର ପାଇଁ।
ହଁ ବାପା, ଏମାନେ ହେଉଛନ୍ତି ସେଇ ପିଲା।
ହେଲେ ଏମାନେ ତତେ କଣ ପାଇଁ କିଡନାପ କରିଥିଲେ? ତାହେଲେ ମୋର ଆଗକୁ ଏମଏଲଏ ଇଲେକ୍ସନ ଅଛି, ତୁ ସେମାନଙ୍କୁ କହିଦେ ମତେ ଭୋଟ ଦେବେ, ଆଉ ଯୋଉ ଟଙ୍କା ନେଇଛନ୍ତି ସେମାନେ ସେଇ ଟଙ୍କାରେ ରାଲି କରିବେ, ବୁଝିପାରିଲୁ?
ହଁ, ଭୋଟ ତ ସେମାନେ ଦେବେ, ହେଲେ ମୋ କଥା ଟିକେ ଶୁଣ।
ହଉ, କି କଥା କହୁଛୁ କହ।
କଥା କଣ କି ବାପା, ଏଇ ବର୍ଷ ଇଲେକ୍ସନରେ ମୁଁ ତମ ବିରୁଦ୍ଧରେ ଲଢିବି।
ତତେ କଣ ଥଟା ମଜା କରିବା ପାଇଁ ଆଉ କେହି ମିଳିଲେନି? ଶେଷରେ ବାପ ସହିତ ତୁ ଥଟା ମଜା କରୁଛୁ?
ନା ବାପା, ମୁଁ ଥଟା ମଜା କରୁନି। ମୁଁ ଏଇ ବର୍ଷ ଇଲେକ୍ସନରେ ନିହାତି ଛିଡା ହେବି, ଆଉ ଯେତେ ସବୁ ତମେ କାମ ଅଧୁରା ରଖିଛ ସେ ସବୁ କାମକୁ ମୁଁ ପୁରା କରିବି।
କଣ କହିଲୁ? ତୁ ମୋ ଅଧା କାମକୁ ତୁ ପୂରଣ କରିବୁ? ତୋ ଦୁଧଖିଆ ଦାନ୍ତ ଭାଙ୍ଗିଛି? ତୋ ନିଜ ବାପ ବିରୋଧରେ ତୁ ଛିଡା ହଉଛୁ, ତୋ ମୁଣ୍ଡ କାମ କରୁଛି କି? ଆରେ ତୁ ଯୋଉ ବାପ ଆଗରେ ପଦେ କଥା କହୁନା, ଆଜି ତୁ ମୋ ଆଗରେ ଆସିକି କହୁଛୁ ଏମଏଲଏ ଛିଡା ହବୁ, ପୁଣି ମୋ ବିରୁଦ୍ଧରେ। ମୁଁ ଗୋଟିଏ ଧମକ ଦେଲେ ତୁ ପ୍ୟାଣ୍ଟରେ ମୁତି ପକଉଥିଲୁ, ଆଜି ବାପ ସାମ୍ନାରେ ଛିଡା ହେଇ ତୁ ଜବାବ ଦଉଛୁ। ଆରେ ରାଜନୀତିରେ ର ଅକ୍ଷର ଜାଣିଛୁ ତୁ? ତୁ ସାମାନ୍ୟ କିଛିଟା ବାତ୍ରା ପିଲା ନେଇ ମୋ ଆଗରେ ଆସିକି ତୁ ପାଟି କରୁଛୁ। ତୁ ନିଜେ ଜାଣିପାରୁଛୁ ତ ତୁ ନିଜେ କଣ କହୁଛୁ?
ବାପା, ମୁଁ ରାଜନୀତିରେ ତ ର ଅକ୍ଷର ଜାଣିନି, ହେଲେ ଗୋଟିଏ କଥା ମୁଁ ଜାଣିଛି, ରାଜନୀତିରେ ନିଜ ବାପାକୁ ବି ଭରସା କରିବା କଥା ନୁହଁ। ତମେ ପରା ମତେ ଏଇ କଥା ସବୁବେଳେ କହୁଥିଲ।
ତା ବୋଲି କଣ ତୁ ମୋ ବିରୁଦ୍ଧରେ ଛିଡା ହବୁ?
ସେ କଥା କଣ କି ସାର୍, ଏଇ ବାତ୍ରା ପିଲାମାନଙ୍କର ସହିତ ମିଶି ଆପଣଙ୍କର ପୁଅ ମୁଣ୍ଡ ଖରାପ ହେଇଗଲାନି। ଆପଣଙ୍କର ପୁଅର ଏତେ ବୁଦ୍ଧି ନାହିଁ, ଏଇ ଶଳା ବାତ୍ରା ପିଲାମାନେ ତାକୁ ଶିଖେଇକି ସବୁ ଧରିକି ଆସିଛନ୍ତି।
ମୋ କଥା ମାନ, ସେ ମୂର୍ଖ ବୁଦ୍ଧି ଛାଡ। ଆଗକୁ ଇଲେକ୍ସନ ଆସୁଛି, ଏମାନଙ୍କୁ ସବୁ ଧରି ପ୍ରଚାର କାମରେ ଲାଗି ପଡ।
ହଁ, ପ୍ରଚାର ତ ହେବ, ହେଲେ ତୁମର ନୁହେଁ, ମୋର।
କଣ ହେଲା? ତତେ ଯେତେ ବୁଝେଇଲେ ବୁଝୁନୁ। ତୋ ଗାଣ୍ଡିରେ ଦମ ଅଛି ମୋ ସହିତ ଲଢିବାକୁ?
ଦମ ଅଛି ବୋଲି ମୁଁ ଆଜି ତମ ସାମ୍ନାରେ ଛିଡା ହେଇ କଥାବାର୍ତ୍ତା କରୁଛି। ଆଉ ଗୋଟେ କଥା ମନେ ରଖ ବାପା, ଏ ଏମଏଲଏ ଇଲେକ୍ସନରେ ମୁଁ ହିଁ ଜିତିବି। ମୁଁ ତମକୁ ଯଦି ଏ ଇଲେକ୍ସନରେ ହରେଇ ନ ଦେଇଛି, ତାହେଲେ ମୁଁ ତମ ପୁଅ ନୁହେଁ।
ପ୍ରକୃତରେ ଶଳା ତୁ ମୋ ପୁଅ ନୁହଁ। କୋଉ ବେଳାରେ ମୁଁ ତତେ ଜନ୍ମ କରିଥିଲି କେଜାଣି?
ବାପା, ତମେ ମତେ ଜନ୍ମ କରିନ, ମୋ ମା ମତେ ଜନ୍ମ କରିଛି।
କଣ କହିଲୁ ଶଳା? ତୋ ମା ତତେ ଏକା ଏକା ଜନ୍ମ କରିଦେଇଛି? ତୋ ମାକୁ ବାହାହେଲା ପରେ ତୁ ଶଳା ଚଣ୍ଡାଳ ପୁଅ ଜନ୍ମ ହେଲୁ। ଶଳା ହାରାମଜାଦା, କିଛିଟା ବାତ୍ରାଙ୍କ ପିଲା ବୁଦ୍ଧିରେ ପଡି ତୁ ଶଳା ମତେ ବାପକୁ ଚ୍ୟାଲେଞ୍ଜ ଦଉଛୁ। ତୁ ଆଜି ଯୋଉ ଡ୍ରେସ୍ ପିନ୍ଧୁଛୁ, ସେଇ ଡ୍ରେସ୍ କାହା ପଇସାରେ ପିନ୍ଧିଛୁ ତୁ ଜାଣିଛୁ?
ଖାଲି ଡ୍ରେସ୍ ନୁହଁ ବାପା, ଏଇ ଯୋଉ ଜୁତା ପିନ୍ଧିଛି ଏସବୁ ବି ତମ ପଇସା। ହେଲେ ଆଉ ଏବେ ତମ ପଇସାରେ ମୁଁ ପିନ୍ଧିବିନି। ଏବେ ମୁଁ ଇଲେକ୍ସନ ଲଢିବି ଆଉ ଇଲେକ୍ସନରେ ତମକୁ ହରେଇବି, ଆଉ ମାସକୁ ଯୋଉ ଦରମା ପାଇବି ସେଇ ଦରମାରେ ମୁଁ ନୂଆ ନୂଆ ଡ୍ରେସ୍ ପିନ୍ଧିବି, ଆଉ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିବି, ଆଉ ଲୋକମାନେ ଯେମିତି ତମ ଭଳିଆ ମତେ କିଳାମରା ରାଜନୀତି ବୋଲି କହିବେନି, ବୁଝିଲ ବାପା?
ଆବେ ଏ ଶଳା ନାଲିଆ ବାଳିଆ, ତୁ ଆଜି ମୋ ପୁଅକୁ ଶିଖେଇକି ବାପ ବିରୁଦ୍ଧରେ ଇଲେକ୍ସନରେ ଛିଡା କରୁଛୁ ନାଇଁ କି? ଗାଣ୍ଡିଟାକୁ ଟିକେ ସମ୍ଭାଳିକି ରଖିଥିବ ହେଲା, କୋଉ ବାପ ତମ ପିଠିରେ ପଡିବ ମୁଁ ବି ଦେଖିବି।
ଆଉ ସାରେ, ମନେ ଅଛି ସେଇ ଚାପୁଡ଼ା ମାଡ଼?
ବେ ଚାପୁଡ଼ା ମାଡ଼ କଣ ବେ? ତମକୁ ଶଳା ଖାଲି କାଠଫାଳିଆ କିଳା ଦରକାର।
ଦେଖନ୍ତୁ ସାର୍, ଏଇ କଥାଟା ଯୋଉ ମତେ କହିଲେ, ଏବେ ଆଗକୁ ଇଲେକ୍ସନ ଆସୁଛି, ଯଦି ତାକୁ ମୁଁ ସୋସିଆଲ ମିଡିଆରେ ଭାଇରାଲ କରିଦେଲି, ଯାହା ବି ସେଇ 8-10 ଖଣ୍ଡ ଭୋଟ ପାଇଥାନ୍ତେ, ତାହା ମୂଳରୁ ବି ଖଣ୍ଡେ ପାଇବେନି। ଆଉ ମୁଁ ବେଟ୍ ମାରୁଛି ଆପଣଙ୍କୁ, ଏ ବର୍ଷ ଇଲେକ୍ସନରେ ଆପଣଙ୍କ ପୁଅ ହିଁ ଜିତିବ। ଆଉ ମନେ ଅଛି ଆମେମାନେ ଆପଣଙ୍କୁ କଣ କହିଥିଲୁ?
ଇଲେକ୍ସନରେ ଗାଁ ଗାଁ କା ରାଲି କଲେ ମୁଁ ଆପଣଙ୍କୁ କଣ କରିବି କହିଥିଲି, ମନେ ଅଛି?
କଣ ବାଳଟା କେନ୍ଦାଳିଆ, ମୁଁ ବି ଟିକେ ଦେଖିବି।
ହଉ, ଠିକ ଅଛି। ଆପଣଙ୍କର ପ୍ୟାଣ୍ଟର କଛାଟାକୁ ଭଲସେ ଟାଇଟ୍ ବାନ୍ଧିଥିବେ, କାହିଁକି ନା ଆପଣଙ୍କର ପୁଅର ଚିହ୍ନ ଠେଙ୍ଗା ଚିହ୍ନ, ଆଉ ଯେମିତି ସେଇ ଠେଙ୍ଗା ଚିହ୍ନଟା ଆପଣଙ୍କର ପଛପଟେ କିଳା ନ ହେଇ ପଶେ। ଆଉ ମୁଁ କହିଛି ମାନେ ଏମିତି ଜାଗାରେ ବିଛୁଆତି ଲଗେଇବି, ସେ ଜାଗା ଆପଣ କାହାକୁ ଦେଖେଇ ପାରିବେନି।
ଆଉ ଶୁଣ ପୁଅ, ତୁ ମୋ ବିରୁଦ୍ଧରେ ଛିଡ଼ା ହେଇ କିଛି ଭଲ କାମ କଲୁନି, ଆଉ ମୁଁ ବି ଦେଖିବି ତୁ କେମିତି ଜିତିବୁ।
ବାପା, ହାର ଜିତର ଖେଳ ସେ ତ ଜନତାଙ୍କ ହାତରେ, ବାକି ଆମେ କର୍ମ କରି ଚାଲିବା କିନ୍ତୁ। ଆଉ ହଁ, ଆସନ୍ତାକାଲି ଆମେ ନମିନେସନ ଦାଖଲ କରିବାକୁ ଯାଉଛୁ। ଆଉ ଯଦି ତମେ ମତେ ସତରେ ବି ଟିକେ ହେଲେ ଭଲ ପାଉଥିବ ପୁଅ ବୋଲି, ବେଶୀ ନୁହେଲେ ଟିକେ ହେଲେ ବି ଆଶୀର୍ବାଦରେ ନିହାତି ଦେଇଦେବ, ଯେମିତି ମୁଁ ଏ ଇଲେକ୍ସନରେ ଜିତିବି।
ତୁ ବାଳଟା ଜିତିବୁ, ଏଇଟା ହଉଛି ମୋ ଆଶୀର୍ବାଦ, ବୁଝିଲୁ?
ଆଉ ଏଥର ଚାଲରେ ସାଙ୍ଗମାନେ, ମୋ କାମ ତ ହେଇଗଲା। ଏଥର ତମେ ମାନେ ଖୁସି ତ? ଆମେ ମାନେ ସମସ୍ତେ ବହୁତ ଖୁସି। ଚାଲ ବେ, ଏବେ ଆମ କାମ ସଇଲା, ଆମେ ପଳେଇ ଯିବା।
ସାର୍, ତାହେଲେ ଏବେ କଣ କରିବା? ବଡ ସମସ୍ୟା ହେଇଗଲା।
ମୋର ବି ଏବେ କିଛି ମୁଣ୍ଡରେ ପଶୁନି ମୁଁ କଣ କରିବି ବୋଲି। ଶଳା ଏଡ଼ିକି ଟିକେ ପିଲା ମତେ ଶଳା ବେଟ୍ ମାରୁଛି। ଆରେ ଏ ଶଳା ତା ବାପକୁ ଚିହ୍ନି ପାରିଲାନି ଆଉ।
ନହେଲେ ସାର୍, ବଡ ଅସୁବିଧା ହେଇଯିବ, ଆପଣ ଏ ବର୍ଷ ଇଲେକ୍ସନରେ ହାରିଯିବେ।
କଣ କରିବା ତାହେଲେ, ମୁଁ କିଛି ବୁଝିପାରୁନି।
ସାର୍, ମୋ ମୁଣ୍ଡରେ ଗୋଟେ ଆଇଡିଆ ଆସୁଛି।
କଣ ସେ ଆଇଡିଆ କହିଲ ଦେଖିବା।
ସାର୍, କଥା କଣ କି ଆପଣଙ୍କ ପୁଅକୁ ସୁପାରି ଦେଇ ତା ହାତ ଗୋଡ଼ ପିଟି ଦେଇ ଭାଙ୍ଗିଦେବା, ସିଏ ଯେମିତି ଆଉ ନମିନେସନ କରିବା ପାଇଁ ଯାଇପାରିବନି।
ଆରେ ତମେ କଣ କହୁଛ ନିଜେ ଜାଣିପାରୁଛ ତ? ସିଏ ହଉଛି ମୋ ପୁଅ। ଆଜି ପ୍ରଥମ ଥର ତ କେହି ଜଣେ ମୋ ବିରୁଦ୍ଧରେ ଲଢ଼ିବା ପାଇଁ ଆସିଛି। ଠିକ ଅଛି, ଦେଖିବା ଆଗକୁ ସେଟା ଜନତା ଡିସାଇଡ୍ କରିବେ। ଆଉ ତମେ ଯୋଉ ବୁଦ୍ଧି ଦଉଛ, ତମ ବୁଦ୍ଧିରେ ଯଦି ମୁଁ ଯିବି, ଆଜିକାଲି ଯୋଉ ମିଡ଼ିଆରେ ଭାଇରାଲ ହଉନି, ସେମିତି କଥାକୁ ନେଇ ଟିକେ କଥାକୁ ନେଇ ବଡ଼ କରି ଭାଇରାଲ କରିଦେବେ, ଆଉ ମୋ ଇଜ୍ଜତ ରହିବ କି? ଦେଖିବା, ସେ ଯଦି ମତେ ବେଟ୍ ମାରୁଛି, ସେ ଯଦି ଜିତି ପାରିବ ତାହେଲେ ତ ଭଲ କଥା। ଆଉ ଏମିତିରେ ବି ମୋ ବୟସ ଚାଲିଗଲାନି, ମୋ ପୁଅ ରାଜନୀତି କରିବ କରୁ। ଭୁଲରେ ବି ସେମିତି କଥା କହିବନି, ବୁଝିଲ?
ହଉ ସାର୍, ମୋର କହିବାରେ ଭୁଲ ହେଇଯାଇଛି, ଆଉ ମତେ କ୍ଷମା କରିଦେବେ ଆଉ।
ତମେ ଖାଲି ଏତିକି ଲକ୍ଷ୍ୟ କର, ସେ କାହା ସହିତ ମିଶୁଛି, କୁଆଡ଼େ ଯାଉଛି, ତାକୁ ଖାଲି ତା ପିଛା କର।
ନା ସାର୍, ମତେ ଜମା ଭରସା ପାଉନି। ଏଇଥର ଇଲେକ୍ସନରେ ଆପଣଙ୍କ ପୁଅ ହିଁ ଜିତିବ, ଜଣା ପଡୁଛି କଥାଟା ଆଉ।
ହଉ ଚାଲ ଆମେ ଯିବା, ଦେଖିବା କଥାଟା କଣ ହଉଛି ଆଗକୁ ଆଉ।
ଏ ବାଳ, ମୋ ମୁଣ୍ଡ ଟେନସନ ହେଇଗଲାନି ବେ। ଏବେ ମୁଁ କୋଉଠି ରହିବି? ମୋ ବାପ ତ ଏବେ ଘରକୁ ପଶେଇବନି। ମୁଁ ଖାଇବି କୋଉଠି, ଶୋଇବି କୋଉଠି ବେ? ବେ, ତୁ ଟେନସନ ନେ ନା, ଯେତେ ପର୍ଯ୍ୟନ୍ତ ଇଲେକ୍ସନ ସରି ନଥିବ ସେତେ ପର୍ଯ୍ୟନ୍ତ ତୁ ଆମ ଘରେ ହିଁ ରହିଯିବୁ। ବେ, ମତେ ଗୋଟେ କଥା କୁହ ତୁମେ, ଇଲେକ୍ସନରେ ତ ବହୁତ ଟଙ୍କା ଖର୍ଚ୍ଚ ହବ। ଯେତିକି ଟଙ୍କା ତ ମୋ ବାପ ଦେଇଛି ସେତିକିରେ ତ କିଛି ହେବନି, ଆଉ ଟଙ୍କା ଆଣିବ କୋଉଠୁ? ମୋ କଥା ତୁ ଶୁଣୁ ସାଙ୍ଗ, ତୁ କାଲି ତୁ ଦିନରେ ତୋ ଘରକୁ ଯିବୁ, ତୋ ବାପାକୁ ଯୋଉ ଦଳରୁ ଟଙ୍କା ମିଳିଛି ଆଉ ସେଇ ଟଙ୍କାକୁ ତୁ ନେଇ ଆସିବୁ, ଆଉ ସେଇ ଟଙ୍କାରେ ଆମେ ରାଲି କରିବା। ଯେତେ ବି ଟଙ୍କା ଆମ ଇଲେକ୍ସନରେ ଖର୍ଚ୍ଚ ହବ ସବୁ ସେଇ ଟଙ୍କାରେ ଖର୍ଚ୍ଚ କରିବା, ଆଉ ବାକି ଯାହା ବି ଟଙ୍କା ଲାଗିବ ତୋ ବାପା ଦେଇଥିବା ଯୋଉ ଟଙ୍କାକୁ ସେଇଥିରେ ଆମେ ଆଡଜଷ୍ଟ କରିଦେବୁନି। ଶଳା, ତମେ ମାନେ ମତେ କିଡନାପ କରିସାରିଲା ପରେ ମୋ ବାପୁ ଆଣିକି ଟଙ୍କା ଦେଲା, ତାପରେ ବି ଆହୁରି ଟଙ୍କା ଆଣ ବୋଲି କହୁଛ। ତାପରେ ମୁଁ ମୋ ବାପ ସହିତ ଅପ୍ରିୟ ହେଲି, ତାପରେ ବି ଆହୁରି ଟଙ୍କା ଚୋରି କରିକି ଆଣ ବୋଲି କହୁଛ। ମୋର ଏ ରାଜନୀତି ଦରକାର ନାହିଁ। ଆଚ୍ଛା, ତାହେଲେ ତୁ ତ ସେଇ ବାପକୁ ସପୋର୍ଟ କରୁଛୁ ଯିଏ ମତେ କ୍ଲବ ଘର ପାଇଁ ଗୋଟେ ଚାପୁଡ଼ା ମାରିଥିଲା, ଆଉ ଆମର ଗାଁକୁ ଯେତେ ସବୁ ଟଙ୍କା ଆସୁଛି ସବୁ ଗାଣ୍ଡି ମାରି ଖାଉଛନ୍ତି ସେ, ତୁ ସେଇ ତ ବାପକୁ ସପୋର୍ଟ କରୁଛୁ। ଆଜି ପର୍ଯ୍ୟନ୍ତ ତୁ ଦେଖୁଛୁ ପୁରା ଆମ ଗାଁରେ ଖଣ୍ଡେ ସ୍କୁଲ ଖଣ୍ଡେ ହେଇପାରିଲା ନା ଭଲ ଖଣ୍ଡେ ମେଡିକାଲ ଖଣ୍ଡେ ହେଇପାରିଲା? ଆଉ ସବୁ ତ ତୋ ବାପ ମାରିକି ଖାଉଛି, ଆଉ ଆମ ଗାଁରେ ଉନ୍ନତି କଣ ହଉଛି ତୁ ନିଜେ ଦେଖୁଛୁ। ତାପରେ ଆମେ ତତେ ଭାବିକି କିଡନାପ କଲୁ ଯେ ତତେ ଛିଡା କଲେ ଇଲେକ୍ସନରେ ତୁ ସବୁ ଅଧୁରା କାମକୁ ପୁରା କରିବୁ, ହେଲେ ତୁ ତ ଶଳା ପଛଘୁଞ୍ଚା ଦେଲୁନି। ଏବେ ତୁ ଭଲସେ ଭାବ, ତୋ ବାପା ଆମ ସମସ୍ତଙ୍କ ଆଗରେ ଟଙ୍କା ଦେଇଛି ମାନେ ତତେ ଆଉ କେବେ ସେ ଗ୍ରହଣ କରିବନି। ଏକମାତ୍ର ଉପାୟ ତୁ ରାଜନୀତିରେ ଜିତିବା ଛଡା ଆଉ ତୋ ପାଖରେ କିଛି ରାସ୍ତା ହିଁ ନାହିଁ। ତତେ ଆମେ ପ୍ରଥମରୁ ବାରମ୍ବାର କହି ଆସୁଛୁ, ଆମେ ତୋ ପଛରେ ହିଁ ପୁରା ଫୁଲ ସପୋର୍ଟରେ ଅଛୁ। ଆମର ମୂଳ ଲକ୍ଷ୍ୟ ହେଲା ତୋ ବାପା ହାରିବା ନିହାତି ଦରକାର। ସିଏ ଯଦି ଭଲ କାମ କରିଥାନ୍ତେ କି ଆମ ଗାଁ କଥା ଟିକେ ବୁଝୁଥାନ୍ତେ, ଆମେ ତତେ କାହିଁକି କିଡନାପ କରିଥାନ୍ତୁ? ତୁ କଥାଟା ଟିକେ ଭଲସେ କାନରେ ଭର୍ତ୍ତି କର। ହଉ ଠିକ ଅଛି, ତମ କଥା ସବୁ ମୁଁ ବୁଝି ସାରିଲିନି। ଏବେ ମୁଁ ମୋ ବାପ ପାଖକୁ ଯାଉଛି, ମୁଁ ଫୋନ କଲେ ତମେ ମାନେ ସମସ୍ତେ ଆସିବ, ହେଲା? ହଉ ଯା, ଯେମିତି ଟଙ୍କା ବ୍ୟାଗଟା ନ ଭୁଲିକି ଆସିବୁ, ହେଲା? ଆମେ ସମସ୍ତେ ତୋ ଅପେକ୍ଷାରେ ରହିଲୁ। ଯା ଏବେ ତୁ ଘରକୁ।
ଆରେ ହେଇ, ତତେ କିଏ କହିଲା ମୋ ଘରକୁ ଆସିବାକୁ? ତତେ ପୁରା ମନା କରିଥିଲି ତୁ ମୋ ଘରକୁ ଆସିବାକୁ। ଆଉ କଣଟା ଏଠି ଅଛି ଯେ ତୁ ଦେଖିବାକୁ ଆସିଛୁ? ତୋ ବାପ ମରିଛି ନା ବଞ୍ଚିଛି ଦେଖିବାକୁ ଆସିଛୁ ନା କଣ? ଆରେ ତତେ ମୁଁ ବଦଲା ନ ନେଲା ପର୍ଯ୍ୟନ୍ତ ଏତେ ଜଲ୍ଦି ମୁଁ ମରିବିନି।
ନା ନା, ସେମିତି ଜମା କୁହନି ବାପା, ତମର ଗୋଟିଏ ବୋଲି ମୁଁ ପୁଅ। ତମେ ମତେ ଏମିତି କେମିତି କହିପାରୁଛ? କଥା କଣ କି ବାପା, ତମେ ମତେ ସେ ଆଲମାରି ଚାବିଟା ଦେଲ, ମୁଁ ସେଥିରେ କିଛି ପଇସା ରଖିଛି ତ।
କଣ ହେଲା? ତୁ ମୋ ଆଲମାରି ଭିତରେ ଟଙ୍କା ରଖିଛୁ, ଆଉ ଯୋଉ ଟଙ୍କାକୁ ଠକିକି ନେଇଗଲୁ ସେ ଟଙ୍କାକୁ କୁଆଡ଼େ ଦେଲୁ?
ସେ ଟଙ୍କା ଗୁଡା ସବୁ ଅଛି ବାବା, ହେଲେ ମୁଁ ମୋ ଟଙ୍କାକୁ ନେବିନି ନା।
ନା ନା, ତତେ ଶଳା ମୁଁ ଠିକ ଚିହ୍ନିଛି, ତତେ ଆଉ ମୁଁ ଚାବି ଦେଇପାରିବିନି।
ବାପା, ମୁଁ ତମ ଟଙ୍କା ନେବିନି, ମୁଁ ମୋ ଟଙ୍କା ନେଇକି ଯିବି।
ନେବିନି କଣ କହୁଛୁ? ଅଲରେଡି ଶଳା 2 କୋଟି ଟଙ୍କା ନେଇ ସାରିଛୁନି, ଆଉ ନେବିନି କଣ କହୁଛୁ? ତୁ ଶଳାଟି ମୋ ପୁଅ ନୁହଁ, ତୁ ମୋ ଘରୁ ବାହାରି ଯା।
ଯଦି ବାପା ତମେ ମତେ ଆଲମାରି ଚାବି ଦବନି, ତାହେଲେ ମତେ ପରେ ଦୋଷ ଦବନି।
କଣ କହିଲୁ ହାରାମଜାଦା?
ବାପା, ତମେ ମତେ ଆଜି ପିଟିଲ।
ତୁ ଶଳାଟି ଏଠି ଯିବୁ ନା ତତେ ଗୋଇଠା ମାରିକି ବାହାର କରିବି?
ଠିକ ଅଛି ବାପା, ମୁଁ ଏବେ ଘରୁ ଯାଉଛି। ମୁଁ ପୁଣି ଫେରିବି ଯୋଉଦିନ ତମ ଅସୁବିଧା ବେଳେ ସାଥ କେହି ଦେବାକୁ ନଥିବେ। ଆଜି ସିନା ତମେ ମତେ ଘରୁ ବିଦା କରିଦଉଛ, ସମୟ ଆସିବ ତମେ ନିହାତି ମତେ ଖୋଜିବ।
ଶଳା, ତମ ମାନଙ୍କ ପାଇଁ ଆଜି ମୋ ପୁଅ ଆଜି ମୋ ଆଲମାରି ଟଙ୍କା ନେଇକି ଭାଙ୍ଗିକି ପଳେଇ ଆସିଛି।
ତ ସେଇଠୁ କିସ ହେଲା? ଏଇ ଯୋଉ ଇଲେକ୍ସନରେ ଟଙ୍କା ଖର୍ଚ୍ଚ ହବ, ସେ ଟଙ୍କା ସବୁ କିଏ ଦବ?
ତା ମାନେ ଶଳେ ମୋରି ଟଙ୍କାରେ ତମେ ସବୁ ରାଜନୀତି ଖେଳିବ? ଆରେ, ସେ ସବୁ ଟଙ୍କା ମତେ ଦଳ ତରଫରୁ ମିଳିଥିଲା, ମତେ ସେ ସବୁ ଟଙ୍କା ଫେରେଇ ଦିଅ ରେ।
କଣ ହେଲା କି ବାପା?
ଆରେ, ତୋ ସାହସକୁ ତ ମାନିବାକୁ ପଡିବ, ତୁ ମୋ ଆଲମାରି ତାଡ଼ି ସବୁ ଟଙ୍କାକୁ ନେଇ ଆସିଛୁ।
ବାପା, ତମେ ମତେ କହିଥିଲ ପରା ରାଜନୀତିରେ ତୁ ର ଅକ୍ଷର ଜାଣିନୁ। ଆହୁରି ଗୋଟେ କଥା କହିଥିଲ, ରାଜନୀତିରେ ତୋ ନିଜ ବାପକୁ ବି ଭରସା କରିବୁନି। ତାହେଲେ ଏବେ ତମେ ଜାଣ, ରାଜନୀତିରେ ନିଜ ପୁଅକୁ ବି ଭରସା କରିବନି।
ବାପାରେ, ମତେ ଦୟାକରି ସବୁ ଟଙ୍କା ଫେରେଇ ଦେ। ମତେ ପଲିଟିକାଲ ଦଳରୁ ବାହାର କରିଦେଇଛନ୍ତି। ମୁଁ ଆଉ ବର୍ତ୍ତମାନ କୋଉ ପଲିଟିକାଲ ପାର୍ଟିରେ ନାହିଁ।
କାଇଁ, ତମେ ତ ଏମଏଲଏ ରେ ଛିଡା ହେଇଥିଲ, ପଲିଟିକାଲ ପାର୍ଟି ବାଲା କାହିଁକି ବାହାର କଲେ?
ସବୁ ଶଳା ହାରାମଜାଦା, ମୂଳର କାରଣ ହଉଛୁ ତୁ। ମୋ ଟଙ୍କା ଯଦି ଆଜି ତୁ ଚୋରି କରିନଥାନ୍ତୁ, ତାହେଲେ ଆଜି ମୁଁ ପାର୍ଟିରେ ଛିଡ଼ା ହେଇଥାନ୍ତି। ମତେ ଯୋଉ ପାର୍ଟିରୁ ଟଙ୍କା ମିଳିଥିଲା, ମୁଁ ଖର୍ଚ୍ଚ ନ କରିବାରୁ ପାର୍ଟି କହିଲା ତମେ ସବୁ ଟଙ୍କା ମାରି ଖାଇଛ, ସେଥିପାଇଁ ତମକୁ ପାର୍ଟିରୁ ବାହାର କରାଯାଉଛି। ବାବାରେ, ଏବେ ବି ଟାଇମ୍ ଅଛି, ସେ ଟଙ୍କା ତକ ସବୁ ମତେ ଫେରେଇ ଦେ।
କଣ ସାର୍, ଆପଣଙ୍କୁ ଆମ ଝଟକାଟା କେମିତି ଲାଗିଲା?
ମୁଁ ତମକୁ କ୍ଷମା ମାଗୁଛି, ଦୟାକରି ମୋ ଟଙ୍କା ସବୁ ଫେରେଇ ଦିଅ।
ଏମଏଲଏ ସାର୍, ଆମ ଠେଙ୍ଗାଟା ପଛଆଡେ କିଳା ହେଇ ପଶି ଯାଇନି ତ? ଯୋଉ ପଲିଟିକାଲ ପାର୍ଟିରୁ ଆପଣଙ୍କୁ ବାହାର କରିଦେଇଛନ୍ତି, ଆମକୁ ଏକଥା ଶୁଣି ବହୁତ ଖୁସି ଲାଗିଲା। ସାର୍, ଆପଣଙ୍କର ଗୋଟିଏ କଥା ମନେ ଅଛି? ସେଦିନ ଆପଣ ପାଖକୁ ଆମେ ଯାଇଥିଲୁ ସାମାନ୍ୟ କ୍ଲବ ଘର ପାଇଁ। ତାପରେ ଆମକୁ କୋଉ ଭଳିଆ ବ୍ୟବହାର କରିଥିଲେ, ତାପରେ ଆମକୁ ଚାପୁଡ଼ା ମଧ୍ୟ ମାରିଥିଲେ। ଆଉ ଆମେ ଚାପୁଡ଼ା ମାଡ଼ ଖାଇ ନିଜକୁ ଧୈର୍ଯ୍ୟ କରି ସେଠୁ ପଳେଇ ଆସିଥିଲୁ। ଆହୁରି ଆମର ଗୋଟିଏ କାମ ବାକି ରହିଗଲା, ସେଇ କାମଟା ମନେ ଅଛି ଆପଣଙ୍କର? କଣ? ପ୍ୟାଣ୍ଟ ଖୋଲିକି ବିଛୁଆତି ଲଗାଯିବ।
ମତେ ଛାଡ଼ି ଦିଅରେ ଦୟାକରି, ମୁଁ ଆଉ ଏମିତି କେବେ ଭୁଲ କରିବିନି, ମୋର ଭୁଲ ହେଇଯାଇଛି।
ବୁଝିଲ ସାଙ୍ଗମାନେ, ଠେଙ୍ଗାଟା କିଳା ହେଇ ପୁରା ଠିକ।